ଆଜି ବିଶ୍ଵ ପରିବେଶ ଦିବସ। ପ୍ରତିବର୍ଷ ଜୁନ୍ 5 ତାରିଖକୁ ବିଶ୍ଵ ପରିବେଶ ଦିବସ ଭାବେ ସାରା ବିଶ୍ୱରେ ପାଳନ କରାଯାଏ। ପରିବେଶ ପ୍ରତି ବିପଦ ସୃଷ୍ଟି କରୁଥିବା ପ୍ଲାଷ୍ଟିକ ପ୍ରଦୂଷଣର ମୁକାବିଲା ଆଜିର ସବୁଠାରୁ ବଡ଼ ଆହ୍ୱାନ। ନଦୀ, ନାଳ ଏଭଳିକି ସମୁଦ୍ରରେ ମଧ୍ୟ ଟନ୍ ଟନ୍ ପ୍ଲାଷ୍ଟିକ ବର୍ଜ୍ୟବସ୍ତୁ ବିପଦ ସୃଷ୍ଟି କରୁଛି। ଏହା ପରିବେଶ ଏବଂ ଜଳଚର ପ୍ରାଣୀଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି କରୁଛି। ପୁଣି ଆମ ଶରୀରକୁ ମଧ୍ୟ ମାଇକ୍ରୋପ୍ଲାଷ୍ଟିକ ଯାଉଛି। ଚଳିତ ବର୍ଷର ଥିମ୍ ରହିଛି ବିଟ୍ ଦ ପ୍ଲାଷ୍ଟିକ ପଲ୍ୟୁସନ୍। ବିଶ୍ଵ ପରିବେଶ ଦିବସ ଅବସରରେ ପ୍ଲାଷ୍ଟିକ ସାମଗ୍ରୀକୁ ବର୍ଜନ କରିବା ସହିତ ପ୍ରଦୂଷଣ ରୋକିବା ପାଇଁ ବିଶ୍ୱବାସୀ ଆଗେଇ ଆସିବା ଲାଗି ବାଲୁକା ଚିତ୍ରକଳା ମାଧ୍ୟମରେ ସଚେତନତାର ବାର୍ତ୍ତା ଦେଇଛନ୍ତି ବାଲୁକା ଚିତ୍ରଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ପୁରୀ ବେଳାଭୂମିରେ 30 ଫୁଟର ଏକ ବିଶାଳ ମାଛର ପ୍ରତିକୃତି ବାଲିରେ ତିଆରି କରିଛନ୍ତି। ଏଥିରେ 1000 ପ୍ଲାଷ୍ଟିକ ବୋତଲକୁ ମାଛ ଉପରେ ଖଞ୍ଜାଯାଇଛି। ଏହା ମାଧ୍ୟମରେ ବାର୍ତ୍ତା ଦିଆଯାଇଛି ଯେ ଆମେ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ ବର୍ଜନ କରିବା ଉଚିତ।
ୱାର୍ଲଡ ଏନଭାୟରନମେଣ୍ଟ ଡେ ଅବସରରେ ଆମେ ଆମ ବାଲୁକା ଚିତ୍ରକଳା ମାଧ୍ୟମରେ 30 ଫୁଟ ଲମ୍ବର ଗୋଟେ ମାଛ କ୍ରିଏଟ୍ କରୁଛୁ, ଯେଉଁଥିରେ କି more than 1000 bottles, plastic bottles ଆଉ ପ୍ଲାଷ୍ଟିକ୍ କ୍ୟାପ୍ସକୁ ୟୁଜ୍ କରି ଇନଷ୍ଟଲେସନ୍ କରିକି ସ୍କଲ୍ପଚର୍ସ କରିଛୁ। ଏ ବର୍ଷ ୟୁଏନ୍ ତରଫରୁ ବିଟ୍ ପ୍ଲାଷ୍ଟିକ୍ ପଲ୍ୟୁସନ୍ ବୋଲି ଯେଉଁ ଥିମ୍ ରହିଛି, ଆମେ ସମସ୍ତେ ଜାଣୁଛେ ଯେଉଁ ଟାଇପ୍ର ପ୍ଲାଷ୍ଟିକ୍ ପଲ୍ୟୁସନ୍ ସାରା ବିଶ୍ୱରେ ବର୍ତ୍ତମାନ ଗୋଟେ ବହୁ ମାତ୍ରାରେ ବଢ଼ି ଚାଲିଛି, ଯାହାଫଳରେ କି ଆମର ପରିବେଶ ଅତ୍ୟନ୍ତ ଭୟଙ୍କର ଭାବରେ କ୍ଷତି ଘଟୁଛି। ତେଣୁ ଆମ ସମସ୍ତଙ୍କୁ ପ୍ଲାଷ୍ଟିକ୍ ପଲ୍ୟୁସନ୍ ପ୍ରତି ଆୱାର ହେବା ଆବଶ୍ୟକ ଅଛି ଏବଂ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକକୁ ଆଭଏଡ଼ କରିବାର ଅଛି। ସେଥିପାଇଁ ଆମେ ଆମ ବାଲୁକା ଚିତ୍ରକଳା ମାଧ୍ୟମରେ ଗୋଟେ ହ୍ୟୁଜ୍, ବହୁତ ବଡ଼ ମାଛ କ୍ରିଏଟ୍ କରୁଛୁ, ଯାହା 30 ଫୁଟ ଲମ୍ବ ଅଛି ଏ ମାଛଟି ଏବଂ ତା ଦେହରେ 1000ରୁ ଅଧିକ ପ୍ଲାଷ୍ଟିକ୍ ବୋଟଲ୍ସ ଆଉ କ୍ୟାପ୍ସ ୟୁଜ୍ କରାହେଇଛି।